ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ମେ ମାସ 19 ତାରିଖ ଦିନ ଶନି ମହାଗ୍ରହଙ୍କର ଜୟନ୍ତୀ ପଡ଼ୁଛି। ଆପଣଙ୍କ ରାଶିରେ କିପରି ଶନି ଗ୍ରହ ଏବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି, ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଏହି ଦିନ କ'ଣ ଉପାୟ ଗୁଡ଼ିକ କରିବା ଉଚିତ, ଯାହାଫଳରେ ଶନିଙ୍କର ଶୁଭ ଫଳ ଆପଣଙ୍କ ଜୀବନରେ ଅଧିକ ପ୍ରାପ୍ତି ହେବ। 2023 ମସିହା ମେ ମାସ 19 ତାରିଖ ଦିନ ସାବିତ୍ରୀ ବ୍ରତ ମଧ୍ୟ ରହୁଛି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଶନି ମହାଗ୍ରହଙ୍କର ଜନ୍ମଦିନ ରହିଛି। ତେଣୁ ଏହି ଦିନ ଶନି ଗ୍ରହଙ୍କର କୃପା ପାଇବାକୁ ହେଲେ ଆପଣଙ୍କୁ ତ କିଛି ନା କିଛି ଉପାୟ କରିବାକୁ ପଡ଼ିବ। ଯେଉଁମାନଙ୍କ ଜୀବନରେ ଦୁଃଖ, କଷ୍ଟ, ରୋଗ, ଶୋକ ସବୁବେଳେ ଲାଗି ରହିଛି, କର୍ମକୁ ନେଇ ସୁଖ ଆପଣଙ୍କୁ ଯଦି ପ୍ରାପ୍ତି ହେଉନାହିଁ, ତାହେଲେ ଜାଣନ୍ତୁ ଆପଣଙ୍କର ଜନ୍ମଜାତକରେ ଶନି ଗ୍ରହ କିଛି ନା କିଛି ଅଶୁଭ ସ୍ଥିତିରେ ରହିଛନ୍ତି। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଅନେକ କ୍ଷେତ୍ରରେ ପ୍ରଦାନ କରୁଛନ୍ତି। ତେଣୁ ଶନି ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଆପଣ ଅମାବାସ୍ୟା, ଶନିବାର ଏବଂ ଶନି ଜୟନ୍ତୀ ଦିନ କିଛି ନା କିଛି ଉପାୟ କରିବାକୁ ପଡ଼ିବ। ଗ୍ରହମାନଙ୍କ ଭିତରେ ସେ ମହାଗ୍ରହ ଅଟନ୍ତି, କର୍ମକୁ ନିୟନ୍ତ୍ରଣ କରନ୍ତି ଏବଂ ଆପଣଙ୍କ ଜୀବନରେ ନ୍ୟାୟ ମଧ୍ୟ ପ୍ରଦାନ କରିଥାନ୍ତି। ବିଭିନ୍ନ କର୍ମକୁ ନେଇ ଦଣ୍ଡ ମଧ୍ୟ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ରାଶିଚକ୍ରରେ ଅନେକ ପରିବର୍ତ୍ତନ ରହିଛି। କିଛି ରାଶିରେ ଶନି ସପ୍ତାହ ଭୋଗ ହେଉଛି, କିଛି ରାଶିରେ ଶନି ସାଢ଼େ ସାତି ମଧ୍ୟ ଭୋଗ ହେଉଛି। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶିରେ ବର୍ତ୍ତମାନ ସମୟରେ ଶନି ସପ୍ତାହ ଭୋଗ ହେଉଛି। ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ବର୍ତ୍ତମାନ ସମୟରେ ଶନି ସାଢ଼େ ସାତି ଭୋଗ ହେଉଛି। କିନ୍ତୁ ଏ ରାଶିମାନଙ୍କ ମଧ୍ୟରୁ କିଛି ରାଶିରେ ବର୍ତ୍ତମାନ ବୃହସ୍ପତିଙ୍କର ଚଳନ ମଧ୍ୟ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ କିଛି ନା କିଛି ବାଧା ପ୍ରତିବନ୍ଧକ ମଧ୍ୟ ଦୂରୀଭୂତ ହେବ। ଶନି ଜୟନ୍ତୀ ରହୁଥିବାରୁ ଆପଣ ଏହି ଦିନ ବିଭିନ୍ନ ପ୍ରକାର ଉପାୟ ଗୁଡ଼ିକ କରିପାରିବେ। ଯେଉଁମାନେ ଶନିଙ୍କର ପୀଡ଼ା ନିୟମିତ ଭାବେ ଭୋଗ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ଘରେ ପାଠ କରନ୍ତୁ। ଏହା ସହିତ କଳା କୁକୁର, ମଇଁଷି ଇତ୍ୟାଦିଙ୍କୁ ଆପଣ ଖାଦ୍ୟଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶନିବାର ଦିନ କିଛି ଲୁହା ଜିନିଷ କାହାକୁ ଦାନ ଦେଇ ଦିଅନ୍ତୁ। ଏହା ସହିତ ଗରିବ ଅସହାୟ ଲୋକଙ୍କୁ ସେଦିନ ଭୋଜନ ଦେବା ସହିତ କଳା ଦ୍ରବ୍ୟ ଦାନ ଦେଲେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହୋଇଯିବ। ବିରି ଏବଂ କଳା ବସ୍ତ୍ର ଆପଣ ଦାନରେ ମଧ୍ୟ ଦେଇପାରିବେ ଏବଂ ସୋରିଷ ତେଲ ଲଗାଇ ଶନିବାର ଦିନ ଆପଣ ସ୍ନାନ କରନ୍ତୁ। ପୋଡ଼ା ଜିନିଷ ଶନିବାର ଦିନ ଖାଇଲେ ମଧ୍ୟ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଯେଉଁମାନଙ୍କର ସାଢ଼େ ସାତି ଏବଂ ଶନି ସପ୍ତାହ ଭୋଗ ହେଉଛି, ସେମାନେ ପ୍ରାୟତଃ ଶନିବାର ଦିନ ଘୋଡ଼ା ନାଲରେ ମୁଦି କରି ମଧ୍ୟମ ଆଙ୍ଗୁଳିରେ ଲଗାଇଲେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହୋଇଥାଏ। ଏସବୁ ଉପାୟ କରିବା ସହିତ ଯଦି ଆପଣଙ୍କର ଲଗ୍ନ ପାଇଁ ଶନି ଯୋଗକାରକ ଗ୍ରହ କିମ୍ବା ଶୁଭ ଗ୍ରହ ହୋଇଥାନ୍ତି, ଆପଣ ନୀଲମଟିଏ ବା ନୀଳା ମଧ୍ୟ ରୂପା ମୁଦିରେ ମଧ୍ୟମ ଆଙ୍ଗୁଳିରେ ଲଗାଇଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଶନିଙ୍କର ବୀଜ ମନ୍ତ୍ର ଜପ କରିବେ। ହନୁମାନଙ୍କର ପୂଜା କଲେ ଶନିଙ୍କର ପ୍ରଭାବ ଗୁଡ଼ିକ କମି ରହିଥାଏ। ଯେତେବେଳେ ଆମେ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରିବା ମନ୍ଦିରରେ, ତାଙ୍କ ସମ୍ମୁଖକୁ ନ ଅନାଇ ପାଦକୁ ଅନାଇ ପୂଜା ଅର୍ଚ୍ଚନା କଲେ ଭଲ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଶନିଙ୍କର ଦୃଷ୍ଟିରେ ଅନେକ କୁଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ତେଣୁ ସେ ଯାହାକୁ ଦୃଷ୍ଟି ଦିଅନ୍ତି, ଯେହେତୁ ଅଭିଶାପ ପାଇଥିଲେ, ସେ ଜଳି ପଡ଼ି ଛାରଖାର ହୋଇଯାଏ। ଶନିଙ୍କର ତିନି ଗୋଟି ଦୃଷ୍ଟି ରହିଛି। ଏକରେ ତୃତୀୟ ଦୃଷ୍ଟି, ଦୁଇରେ ସପ୍ତମ ଦୃଷ୍ଟି, ତିନିରେ ଦଶମ ଦୃଷ୍ଟି। ପ୍ରତ୍ୟେକ ଦୃଷ୍ଟିରେ କିଛି ନା କିଛି ଅଶୁଭତ୍ୱ ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ଶନିଙ୍କର ଚଳନ ରହୁଛି। ଆପଣଙ୍କୁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ, କାରଣ ଆପଣଙ୍କ ରାଶିରେ ଯେହେତୁ ବର୍ତ୍ତମାନ ବୃହସ୍ପତି ଏବଂ ରାହୁ ଅଶୁଭରେ ରହୁଛନ୍ତି। ଶନିଙ୍କର ସ୍ଥିତିକୁ ନେଇ ଯଦି ଆମେ ବିଚାର କରିବା, ଶନିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ପଡ଼ୁଥିବାରୁ ଏହି ସମୟରେ ଆର୍ଥିକ ଲାଭ ଆପଣଙ୍କ ପାଖକୁ ଭଲ ଆସିଲେ ମଧ୍ୟ ବିଭିନ୍ନ କାରଣକୁ ନେଇ ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତି କରିପାରନ୍ତି। ତେଣୁ ଆପଣ ଶନିଙ୍କର ଉପାୟ ଗୁଡ଼ିକ କରିବା ଉଚିତ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଶଶ ନାମକ ରାଜଯୋଗ ଶନି ଆପଣଙ୍କୁ ପ୍ରଦାନ କରୁଛନ୍ତି ଦଶମ ସ୍ଥାନରେ ରହି ଏବଂ ଆପଣଙ୍କର ରାଶ୍ୟାଧିପତି ମଧ୍ୟ ଶୁଭରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମରେ ଶନି ଚଳନ କରୁଥିବାରୁ ବେଶୀ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ ନାହିଁ। ଏହି ସମୟରେ ଆପଣଙ୍କର ରାଶିର ଅଧିପତି ମଧ୍ୟ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ରହୁଥିବାରୁ ବିଭିନ୍ନ ନୂତନ କର୍ମଠାରୁ ଆରମ୍ଭ କରି ଶୁଭ ମାଙ୍ଗଳିକ କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପରିବର୍ତ୍ତନର ଯୋଗର ସମୟ ରହିବ। ବିଭିନ୍ନ ଦିଗରେ ଲାଭ ମଧ୍ୟ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା କିଛି ନା କିଛି ରହିବ। ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ରହୁଛି। ବୃହସ୍ପତି ମଧ୍ୟ ଏ ସମୟରେ ଅଶୁଭରେ ଚଳନ କରୁଛନ୍ତି। ଗାଡ଼ି ଘୋଡ଼ା ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଆର୍ଥିକ କ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତା ରହିବ। ଖର୍ଚ୍ଚ ବୃଦ୍ଧି କିଛି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ରୋଜଗାର ଯାହା ଆସୁନା କାହିଁକି ସଞ୍ଚୟ ଅଧିକ କରିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟକୁ ନେଇ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ସିଂହ ରାଶିର ସପ୍ତମ ସ୍ଥାନରେ ଶନିଙ୍କର ଚଳନ ରହୁଛି। ଶନି ସପ୍ତାହ ଭୋଗ ହେଉଛି, କିନ୍ତୁ ଏହି ସମୟରେ ସପ୍ତମରେ ଶନିଙ୍କର ଚଳନ ରହୁଥିବାରୁ ଆପଣ ଅଳସୁଆମୀ ଅନେକ ଦିଗରେ ପରିଲକ୍ଷିତ କରିବେ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ରାଶିକୁ ପଞ୍ଚମ ଦୃଷ୍ଟି ଦ୍ୱାରା ପ୍ରଭାବିତ କରୁଥିବାରୁ ମନୋବଳ ବଢ଼ିବ, କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିବ ଏବଂ ଶନି ସପ୍ତମରେ ରହି ଶଶ ନାମକ ରାଜଯୋଗ ପ୍ରଦାନ କରୁଥିବାରୁ ଜୀବନସାଥୀଙ୍କୁ ନେଇ ବିଭିନ୍ନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ। ତାଙ୍କର କଥାରେ ବିଭିନ୍ନ କର୍ମ ଗୁଡ଼ିକ ଯଦି ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ, ସେସବୁ କର୍ମରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ସାବଧାନତା ଆପଣ ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କନ୍ୟା ରାଶିର ଫଳାଫଳ କିପରି ରହିବ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଆପଣ ଯଦି କୌଣସି କୋର୍ଟ ଇତ୍ୟାଦି କେସ୍ ଲଢ଼ୁଛନ୍ତି, ସେଥିରୁ ଆପଣ ସଫଳ ହେବାର ସମ୍ଭାବନା ରହିଛି, କିନ୍ତୁ ବହୁତ ବିଳମ୍ବ ହୋଇପାରେ ସେସବୁ କାର୍ଯ୍ୟଗୁଡ଼ିକ, କାରଣ ରାହୁ ବୃହସ୍ପତିଙ୍କର ଯୋଗ ଅଷ୍ଟମରେ ରହୁଛି ଏବଂ ଆପଣଙ୍କର ରାଶିର ଅଧିପତି ମଧ୍ୟ ଅଷ୍ଟମରେ ରହୁଥିବାରୁ ସଂଘର୍ଷ ବିଭିନ୍ନ ଦିଗରେ ଲାଗି ରହିବ। ତେଣୁ ଆପଣଙ୍କର ସେ କାର୍ଯ୍ୟଗୁଡ଼ିକ ଧୀରେ ସୁସ୍ଥେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ଆରୋଗ୍ୟତା ଲାଭ କରିବା ପାଇଁ ଡାକ୍ତରଙ୍କର ପରାମର୍ଶ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିଛି। ବିଭିନ୍ନ କର୍ମ ଗୁଡ଼ିକ କରି ଆପଣ ସାମାନ୍ୟ କିଛି ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ପଞ୍ଚମରେ ଶନିଙ୍କର ଚଳନ ରହୁଛି ଏବଂ ବୃହସ୍ପତି ରାହୁଙ୍କର ସ୍ଥିତି ମଧ୍ୟ ଏହି ସମୟରେ ସପ୍ତମରେ ରହୁଥିବାରୁ ଆପଣ ଏହି ସମୟରେ ବିଭିନ୍ନ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଘରେ କରିବାର ସମ୍ଭାବନା ରହିଛି ଏବଂ ସନ୍ତାନକୁ ନେଇ ବିଭିନ୍ନ ପ୍ରକାର ଚିନ୍ତା ଯାହା ରହିଥିଲା ଆପଣଙ୍କର କିଛି ପରିମାଣରେ ଦୂରୀଭୂତ ହେବ। ନୂତନ ଚାଇଲ୍ଡ ପ୍ଲାନ୍ ଇତ୍ୟାଦି ବା ନୂତନ ସନ୍ତାନ ବା ଗର୍ଭଧାରଣ କରିବା ପାଇଁ ସମୟ ଭଲ ରହିବ। ଆପଣଙ୍କୁ ସେଥିରୁ ଭଲ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଜମିବାଡ଼ିକୁ ନେଇ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା ତାହା ଦୂରୀଭୂତ ହୋଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ନା କିଛି ଦିଗରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥରେ ଶନି ଚଳନ କରୁଛନ୍ତି। ଶଶ ନାମକ ରାଜଯୋଗ ମଧ୍ୟ ଆପଣଙ୍କ ରାଶିରେ ପ୍ରଦାନ କରୁଛନ୍ତି। ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିବ। କିଛି କିଛି କ୍ଷେତ୍ରରେ ସାମାନ୍ୟ ସମସ୍ୟା ଅଳ୍ପ ବହୁତ ଆସିବାର ସମ୍ଭାବନା ରହିଛି। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ଆପଣ ଏହି ସମୟରେ କରିପାରିବେ। ଯେଉଁ ସବୁ ଘରବାଡ଼ିକୁ ନେଇ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ଆଗାମୀ ଦିନରେ ସଫଳତା ପ୍ରାପ୍ତି କରାଇବ। କୌଣସି ବାଦ ବିବାଦ ଇତ୍ୟାଦିରେ ପଡ଼ନ୍ତୁ ନାହିଁ। ନିଜ କାର୍ଯ୍ୟରେ ଅଧିକ ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କର୍ମ ଭାବକୁ ରହୁଛି, କର୍ମକୁ ନେଇ ସାମାନ୍ୟ ଚାପ ମଧ୍ୟ ଆପଣ ଅନେକ ସମୟରେ ପରିଲକ୍ଷିତ କରିବେ। ଛାତି ଏବଂ ହୃଦୟରେ ସାମାନ୍ୟ ପୀଡ଼ା ସମୟ ସମୟ ଅନୁଭବ କରିପାରନ୍ତି। ତେଣୁ ରୋଗବାଗକୁ ନେଇ ଆପଣ ଚିନ୍ତିତ ସମୟ ସମୟ ରହିପାରନ୍ତି। ଏହି ସମୟରେ ଧାର ଉଧାର କାହାଠାରୁ ନିଅନ୍ତୁ ନାହିଁ। ଟଙ୍କା ପରିଶୋଧ କରି ଋଣମୁକ୍ତ ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଧନୁ ରାଶିର ତୃତୀୟରେ ଶନିଙ୍କର ଚଳନ ରହୁଛି ଏବଂ ବୃହସ୍ପତିଙ୍କର ଚଳନ ମଧ୍ୟ ଶୁଭରେ ରହୁଥିବାରୁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତୃତୀୟ ସ୍ଥାନରେ ଶନିଙ୍କର ଚଳନ ସାହସ ପରାକ୍ରମ ବିଭିନ୍ନ ଦିଗରେ ଆପଣଙ୍କୁ ପ୍ରଦାନ କରୁଛି ଏବଂ ଏହା ସହିତ ନୂତନ କର୍ମ କରିବା ପାଇଁ ଇଚ୍ଛା ଆଗ୍ରହ ମଧ୍ୟ ପ୍ରଦାନ କରୁଛି। ଯେହେତୁ ଏହି ସମୟରେ ମଙ୍ଗଳ ମଧ୍ୟ ଅଷ୍ଟମରେ କିଛି ଦିନ ପର୍ଯ୍ୟନ୍ତ ରହିବେ, ଗାଡ଼ି ଘୋଡ଼ା ପ୍ରତି ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିବା ପାଇଁ ସୁଯୋଗ ପ୍ରାପ୍ତି କରିବେ। ଏହା ସହିତ ଆପଣ ଜବ୍ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଶିକ୍ଷାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁ ପରିଶ୍ରମରେ ବିଭିନ୍ନ ଦିଗରେ ଯାନ୍ତ୍ରିକ କର୍ମ ବା ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଧୀରେ ଧୀରେ ଆପଣଙ୍କର ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ମକର ରାଶିର ଦ୍ୱିତୀୟ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଆର୍ଥିକ କ୍ଷେତ୍ରକୁ ନେଇ ସବୁବେଳେ କିଛି ନା କିଛି ଆପଣଙ୍କର ଚିନ୍ତା ଲାଗି ରହିବ। ଘର ପରିବାରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଧନ ଆସିବ ଆପଣଙ୍କ ପାଖରେ, ସଞ୍ଚିତ ସବୁ ସମୟରେ ରହିବ ନାହିଁ। ବିଭିନ୍ନ କାର୍ଯ୍ୟରେ ଲାଗି ରହିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ମଧ୍ୟ ସାମାନ୍ୟତମ ଏହି ସମୟରେ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଘର ପରିବାରକୁ ନେଇ ଅଧିକ ଯତ୍ନବାନ ଆପଣ ଏହି ସମୟରେ ହୁଅନ୍ତୁ। କାହା ସହିତ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିରେ ଶନିଙ୍କର ଚଳନ ରହିବ। ଶଶ ନାମକ ରାଜଯୋଗ ମଧ୍ୟ ଶନି ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଯେମିତି କର୍ମ କରିବେ ସେମିତି ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିଗରେ ପରିଶ୍ରମ ଆପଣଙ୍କର ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ନୂତନ କର୍ମ ପାଇଁ ଆଗ୍ରହୀ ଆପଣ ରହିବେ। ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଧୀରେ ଧୀରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଏହା ସହିତ ଶନିଙ୍କର ଚଳନ ଯେହେତୁ ଆପଣଙ୍କ ରାଶିରେ ରହୁଛି, ମାନସିକ ସ୍ଥିତି ସବୁ ସମୟରେ ଭଲ ନ ରହିପାରେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଅଧିକ ପରିଶ୍ରମ କଲେ ଆପଣ ବିଭିନ୍ନ ଦିଗରେ କିଛିଟା ସଫଳ ମଧ୍ୟ ହୋଇପାରନ୍ତି। ତେଣୁ ମନୋବଳ ବଢ଼ାଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ଏବଂ ଯେହେତୁ ଏହି ସମୟରେ ଶୁକ୍ର ଇତ୍ୟାଦି ଗ୍ରହ କିଛି ଶୁଭରେ ରହୁଛନ୍ତି, କିଛି ନୂତନ ଅପରଚ୍ୟୁନିଟି ବିଭିନ୍ନ ଦିଗରେ ଆପଣ ପାଇ ମଧ୍ୟ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଶନି ସାଢ଼େ ସାତିର ପ୍ରଭାବରେ ମଧ୍ୟ ଆପଣଙ୍କର ରାଶି ରହିଛି। କିନ୍ତୁ ବୃହସ୍ପତି ଚଳନ କିଛିଟା ଶୁଭରେ ରହୁଥିବାରୁ ଧନ ଆପଣଙ୍କ ପାଖକୁ ଆସିବ। ଶନି ମଧ୍ୟ ବ୍ୟୟ ସ୍ଥାନରେ ରହୁଥିବାରୁ ଧନ ମଧ୍ୟ ବିଭିନ୍ନ ଦିଗରେ ଖର୍ଚ୍ଚ ହେବାର ସମ୍ଭାବନା ଅଧିକ ରହିଛି। ପାଦ ଗୋଡ଼କୁ ନେଇ ସମୟ ସମୟ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ମିଶ୍ରିତ ଭାବେ ସୁଖ ଦୁଃଖ ଆପଣଙ୍କୁ ଶନି ପ୍ରଦାନ କରିବେ। କାମର ଚାପ ବିଭିନ୍ନ ଦିଗରେ ଅଧିକ ରହିବ। ଧାଁ ଦୌଡ଼ା ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ହଠାତ୍ କୌଣସି କର୍ମସଂସ୍ଥାନ ଆପଣ ଏହି ସମୟରେ ପରିବର୍ତ୍ତନ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଅଧିକ ସାବଧାନତା ସମୟ ସମୟ ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଶନି ମହାଗ୍ରହ ଆପଣଙ୍କ ଜୀବନରେ ସୁଖ ପ୍ରଦାନ କରନ୍ତୁ। ତାଙ୍କ ଜନ୍ମ ଦିନ ରହୁଥିବାରୁ ଆପଣ ଉପରୋକ୍ତ ଉପାୟ ଗୁଡ଼ିକ କରିବା ଆବଶ୍ୟକ। ଆଜିର କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।